ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ପାଇଁ ବଦଳିଗଲା ଭାରତର ପ୍ଲେଇଂ 11। ରାହୁଲ ଦ୍ରାବିଡ଼ ଭାରତ ବନାମ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ଆଗରେ ଏକ ବଡ଼ ଚୟନ ମୁଣ୍ଡବିନ୍ଧାର ସମ୍ମୁଖୀନ ହୋଇଛନ୍ତି। ଷ୍ଟାର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ ଏବଂ ତିଲକ ବର୍ମା ବେଞ୍ଚରେ ବସିବା ପାଇଁ ବାଧ୍ୟ ହୋଇଛନ୍ତି, କାରଣ ସୂର୍ଯ୍ୟକୁମାର ଯାଦବ ଏବଂ ଜିତେଶ ଶର୍ମା, ଶ୍ରେୟସ ଆୟର ପ୍ଲେଇଂ 11କୁ ଫେରିଛନ୍ତି। ଇଶାନ କିଶନଙ୍କ ଠାରୁ କଡ଼ା ପ୍ରତିଯୋଗିତାର ସମ୍ମୁଖୀନ ହୋଇଥିବା ଜିତେଶ ଶର୍ମା ବର୍ତ୍ତମାନ ଇଣ୍ଡିଆ ଖେଳୁଥିବା ପ୍ଲେଇଂ 11ର ଦୌଡ଼ରେ ସବୁଠାରୁ ଆଗରେ ଅଛନ୍ତି। ଭାରତ ବନାମ ଅଷ୍ଟ୍ରେଲିଆ ଟି-20 ସିରିଜର ସମାପ୍ତି ପରେ ଟି-20ର ସାଧାରଣ ସନ୍ଦିଗ୍ଧମାନେ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଇଶାନ କିଶନ ଶେଷ ଦୁଇଟି ମ୍ୟାଚ୍ ପାଇଁ, ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଦୁଇଟି ମ୍ୟାଚ୍ ପାଇଁ ବିଶ୍ରାମ ଦିଆଯାଇଥିବା ବେଳେ ଜିତେଶ ଶର୍ମା ୱିକେଟ୍ କିପିଂ କରିଥିଲେ ଏବଂ ଜିତେଶ ଶର୍ମା ଉଜ୍ଜଳ ୱିକେଟ୍ କିପିଂ ସହିତ ଭଲ ଫର୍ମ ଜାରି ରଖି ଭାରତ ବନାମ ଅଷ୍ଟ୍ରେଲିଆ ସିରିଜର ଶେଷ ଦୁଇଟି ମ୍ୟାଚ୍ରେ 19ଟି ବଲ୍ରେ 35 ରନ୍, 16ଟି ବଲ୍ରେ 24 ରନ୍ର ବିସ୍ଫୋରକ ପାଳି ଖେଳିଥିଲେ। ତିଲକ ବର୍ମାଙ୍କ ପାଇଁ ଖରାପ ଖବର ରହିଛି। ଜିତେଶ ଶର୍ମା, ରିଙ୍କୁ ସିଂ ଦଳର ଫିନିସର ଭୂମିକା ଗ୍ରହଣ କରୁଥିବା ବେଳେ ତିଲକ ବର୍ମାଙ୍କୁ ବେଞ୍ଚରେ ବସିବାକୁ ପଡ଼ିବ। ରବୀନ୍ଦ୍ର ଜାଡେଜା ଦଳକୁ ଫେରିବା ପରେ ଇଣ୍ଡିଆ ଖେଳୁଥିବା ପ୍ଲେଇଂ 11ରେ ତିଲକ ବର୍ମାଙ୍କ ପାଇଁ କୌଣସି ସ୍ଥାନ ଖୋଲା ନାହିଁ। ଅଷ୍ଟ୍ରେଲିଆ ସିରିଜ୍ ପାଇଁ ବିଶ୍ରାମ ନେଇଥିବା ବେଳେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମାନ ଗିଲ୍ ପ୍ଲେଇଂ 11କୁ ଫେରିଛନ୍ତି। ସେ ଯୁବକ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲଙ୍କ ସହିତ ଓପନିଂ କରିବେ, ଯାହାକି ଋତୁରାଜ ଗାଇକୱାଡ଼ ପ୍ଲେଇଂ 11ରୁ ବାଦ୍ ପଡ଼ିବେ। ନମ୍ବର 3ରେ ଶ୍ରେୟସ ଆୟର ତାଙ୍କର ପସନ୍ଦିଦା ସ୍ଥାନ ପାଇବେ। ସେ ସ୍କାଏ ସହଭାଗୀ ହେବେ, ଯିଏକି 4 ନମ୍ବରରେ ବ୍ୟାଟିଂ କରିବେ। ଟପ୍ ଅର୍ଡର ସେଟ୍ ସହିତ ଜିତେଶ ଶର୍ମା ଇଶାନ କିଶାନଙ୍କ ସ୍ଥାନରେ ଖେଳିବେ ଏବଂ ୱିକେଟ୍ କିପିଂ ମଧ୍ୟ କରିବେ। ଦଳରେ ନିଯୁକ୍ତ ଫିନିସର ଭାବରେ ରିଙ୍କୁ ସିଂ ଅଂଶୀଦାର ହେବେ। ରବୀନ୍ଦ୍ର ଜାଡେଜା ତାଙ୍କର ଅଲରାଉଣ୍ଡର ସ୍ଲଟ୍ ସମ୍ଭାଳିବେ ଏବଂ ପରିସ୍ଥିତି ଆବଶ୍ୟକ କରୁଥିବା ବେଳେ ତାଙ୍କର ବ୍ୟାଟିଂକୁ ନିର୍ଦ୍ଦେଶ ଦେବା ପାଇଁ ଏକ ମାଗଣା ଭୂମିକା ଗ୍ରହଣ କରିବେ। ରବି ବିଷ୍ଣୋଇ ଏବଂ କୁଲଦୀପ ଯାଦବଙ୍କ ମଧ୍ୟରେ ସ୍ପିନରର ଯୁଦ୍ଧ ଚାଲିବ, ଯାହାକି ଭାରତ ବନାମ ଅଷ୍ଟ୍ରେଲିଆ ସିରିଜରେ ନିଜର ଉତ୍କୃଷ୍ଟ ମନ୍ତ୍ର ସହିତ ବିସିସିଆଇକୁ ପ୍ରଭାବିତ କରିଥିଲା ରବି ବିଷ୍ଣୋଇଙ୍କ ସ୍ପିନର ବୋଲିଂ। ମହମ୍ମଦ ସିରାଜ, ମୁକେଶ କୁମାର, ଅର୍ଶଦୀପ ସିଂ ପେସ୍ ବିଭାଗ ସମ୍ଭାଳିବେ। ଭାରତ ଖେଳୁଥିବା ପ୍ରଥମ ଟି-20 ପାଇଁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସମ୍ଭାବିତ ଏକାଦଶ: 1 ନମ୍ବର ଶୁଭମାନ ଗିଲ୍, 2 ନମ୍ବର ଯଶସ୍ୱୀ ଜୟସ୍ୱାଲ, 3 ନମ୍ବରରେ ଶ୍ରେୟସ ଆୟର, 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ, 5 ନମ୍ବରରେ ଜିତେଶ ଶର୍ମା ୱିକେଟ୍ କିପର, 6 ନମ୍ବରରେ ରିଙ୍କୁ ସିଂ, 7 ନମ୍ବରରେ ରବୀନ୍ଦ୍ର ଜାଡେଜା, 8 ନମ୍ବରରେ ରବି ବିଷ୍ଣୋଇ, 9 ନମ୍ବରରେ ମହମ୍ମଦ ସିରାଜ, 10 ନମ୍ବରରେ ଅର୍ଶଦୀପ ସିଂ ଏବଂ 11 ନମ୍ବରରେ ମୁକେଶ କୁମାର।